ପ୍ରଥମେ ମୋ ଦର୍ଶକ ରୂପୀ ଭଗବାନ ଯେଉଁମାନେ ସମ୍ମୁଖରେ ବସିଛନ୍ତି, ଜଣେ କଳାକାର ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ଆପଣମାନଙ୍କ ଆଶୀର୍ବାଦ ପାଇ ଆମେ ଆଜି ମଞ୍ଚରେ ସାରା ଓଡ଼ିଶାରେ ନାଁ କରୁଛୁ। ସେଇଟା ଆପଣଙ୍କ ଆଶୀର୍ବାଦ, ଆପଣମାନଙ୍କର ସହଯୋଗ। ମୁଁ ଆଜି 25-26 ବର୍ଷ ତଳେ ଏଇ ମଦନପୁର ପାଖ କାନପୁରକୁ ଆସିଥିଲି ଜଗଦ୍ଧାତ୍ରୀ ଗଣନାଟ୍ୟରେ। ଯାହା ହଉ, ଆପଣମାନେ ସେଇ କଥାଟାକୁ ମନେ ରଖିଛନ୍ତି, ମାଣିକ ନାଟକରେ ମୋତି। ଆଉ ଆଜି ବି ଏ ମଦନପୁରରେ 4 ଦିନ ଧରି ଆମେ ଯେଉଁ ଯାତ୍ରା ପରିବେଷଣ କଲୁ, ବହୁତ ଖୁସି ଲାଗିଲା। ଆପଣମାନଙ୍କ ସହଯୋଗ ଏମିତି ଆପଣମାନେ ଆମକୁ ଭଲ ପାଉଥାନ୍ତୁ, ଆମେ ବର୍ଷେ ଛାଡ଼ି ବର୍ଷେ ଆପଣମାନଙ୍କୁ ଆସି ମନୋରଞ୍ଜନ କରିପାରିଥାଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଗୌରବ ଭାଇ। ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର କ୍ଷୀରୋଦ ବେହେରା ମହୋଦୟଙ୍କୁ। ଧନ୍ୟବାଦ। ତାପରେ ମୁଁ ଅନୁରୋଧ କରିବି ସାନମଣି, ଚର୍ଚ୍ଚିତ ଚେହେରା, ଓଡ଼ିଶାର ସବୁଠୁ ହାସ୍ୟ ଅଭିନେତା। ଆଚ୍ଛା।
ରାଜା ମୋ ନାଁ। ବାପା ଡାକୁଥିଲେ ବାବୁ, ମା ଡାକୁଥିଲା ରାଜା। ଦି ଜଣ ଯାକ ଉପରକୁ ଚାଲିଗଲା ପରେ ଏ ଦୁନିଆ ବାଲା ଡାକିଲା ବାବୁ ରାଜା। ଏ ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଖରାପ ଅଭ୍ୟାସ, ତାକୁ କେତେବେଳେ କିଏ କୋଉଠୁ ଡାକିଲେ ସେ ସବୁବେଳେ ନା କହେ। ଆଉ ତା ମୁଣ୍ଡ ଭିତରେ ଦହି ଗୁଡାକ ଫୁଟବଲ ଖେଳେ। ତା ମୁଣ୍ଡ ଭିତରେ ଦହି ଗୁଡାକ ଫୁଟବଲ ଖେଳିଲେ ସେ କେବଳ ଗୋଟାଏ କାମ କରେ, ମର। ହେ ହେ, ହେ ହେ ହେ। ବାବୁ ରାଜା ମୋ ନାଁ। ବାପା ଡାକୁଥିଲେ ବାବୁ, ମା ବାବୁ ରାଜା।